ବଜରଙ୍ଗ ସେନା ମୟୂରଭଞ୍ଜ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ବେହେରାଙ୍କ ସହଯୋଗରେ ବାରିପଦା ପଲିଟେକନିକ୍ ଇଞ୍ଜିନିୟରିଂ କଲେଜରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପଲିଟେକନିକ୍ ଇଞ୍ଜିନିୟରିଂ କଲେଜ ପରିସରରେ ସମ୍ବାଦ ଆମ ଓଡ଼ିଶା ଓ ପଲିଟେକନିକ୍ ଇଞ୍ଜିନିୟରିଂ କଲେଜ ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ଶାମାଖୁଣ୍ଟା ବ୍ଲକର ବିଡିଓ ମୁନ୍ନା ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ତା ସହିତ କଲେଜର ଅଧ୍ୟକ୍ଷ ଗୌରହରି ସାହୁ, ଶାମାଖୁଣ୍ଟ ବ୍ଲକ ବିଜେପି ମଣ୍ଡଳ ପକ୍ଷରୁ ମାନସ ବେହେରା, ମୟୂରଭଞ୍ଜ ଜିଲ୍ଲା ବଜରଙ୍ଗ ସେନାର ସଭାପତି ଚନ୍ଦ୍ରଶେଖର ବେହେରାଙ୍କ ସହିତ ଦଳର କର୍ମକର୍ତ୍ତା ଓ ପଲିଟେକନିକ୍ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। କଲେଜର ଦୁଇ ବରିଷ୍ଠ ଶିକ୍ଷକ ଠାକୁର ହାଁସଦା ଓ ସସ୍ମିତ ସାହୁଙ୍କ ତତ୍ତ୍ୱାବଧାନରେ ଏହି ଶିବିର ପରିଚାଳିତ ହୋଇଥିଲା। ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ ଦେବାଶିଷ ମହାପାତ୍ର ସହଯୋଗର ହାତ ବଢ଼ାଇଥିଲେ। ବାରିପଦା ରକ୍ତଭଣ୍ଡାର ପକ୍ଷର ଡକ୍ଟର ନିଲେଶ ଦାସ, ରିଚିକା ଖୁରାନା, ପ୍ରଫୁଲ୍ଲ ମାଝୀ, ସବିତା ରାଣୀ ସେଜପଡ଼ା, ଶକୁନ୍ତଳା ମହାନ୍ତଙ୍କ ତତ୍ତ୍ୱାବଧାନରେ ରକ୍ତ ସଂଗ୍ରହ କରିଥିଲେ। 39 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଭଞ୍ଜଦୂତର ପ୍ରତିନିଧି ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।